ଓଡିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ Tata Power Northern Odisha Distribution Limited TPNODL ଶାଖାର ସପ୍ତମ ବାର୍ଷିକ ଅଧିବେଶନ ଓ ସାଧାରଣ ପରିଷଦ ବୈଠକ ବାଲେଶ୍ୱର ସହରର ଓଟି ରୋଡସ୍ଥିତ ଏଲ୍ଏନ୍ ପ୍ଲାଜା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସାଧାରଣ ସମ୍ପାଦକ ତ୍ରିଲୋଚନ ପ୍ରଧାନ ଏଥିରେ ସଭାପତିତ୍ୱ କରିବା ସହିତ ବିଦ୍ୟୁତ ଯୋଗାଣ ଭଳି ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଯନ୍ତ୍ରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ ବିଦ୍ୟୁତ ଯୋଗାଣ ପାଇଁ ସରକାର ବାରମ୍ବାର ବିଭିନ୍ନ କମ୍ପାନୀକୁ ଦାୟିତ୍ୱ ଦେଉଥିବା ବେଳେ ପରିଚାଳନାଗତ ତ୍ରୁଟି ପାଇଁ ଯନ୍ତ୍ରୀମାନଙ୍କ ଉପରେ ଅତ୍ୟଧିକ କାର୍ଯ୍ୟଭାର ଦିଆଯାଉଥିବା ସେ ଆରୋପ ଉଠାଇଥିଲେ। ଉତ୍ତର ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିବା ଟିପିଏନ୍ଓଡିଏଲ୍ରେ ଏସ୍ଡିଓଙ୍କଠାରୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟର ବିବରଣୀ ପ୍ରଦାନ ବ୍ୟବସ୍ଥାକୁ ଉଚ୍ଛେଦ ସହ ଏହାକୁ ବିଭିନ୍ନ ବିଭାଗର ସମନ୍ୱୟରେ ଏକକ ପରିଚାଳନା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ପାଇଁ ଶ୍ରୀ ପ୍ରଧାନ ଦାବି ଜଣାଇଥିଲେ। ସେହିପରି ଦିନକୁ ଦିନ ବଢ଼ି ଚାଲିଥିବା ଗ୍ରାହକ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଯନ୍ତ୍ରୀଙ୍କ କାର୍ଯ୍ୟକ୍ଷେତ୍ର ପରିସରକୁ ପୁନର୍ଗଠନ ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଅନ୍ୟପକ୍ଷରେ ବାର୍ଦ୍ଧକ୍ୟକାଳୀନ ପେନ୍ସନ୍ ଯୋଜନାରେ ସାମିଲ ହୋଇଥିବା ଯନ୍ତ୍ରୀମାନଙ୍କୁ ଜାତୀୟ ପେନ୍ସନ୍ ଯୋଜନାରେ ସାମିଲ ପାଇଁ ଶ୍ରୀ ପ୍ରଧାନ ସଂଘ ପକ୍ଷରୁ ଦାବି ଜଣାଇଥିଲେ। ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାଟା ପରିବାରର ସଦସ୍ୟ ଭାବେ ଯନ୍ତ୍ରୀମାନଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବେ ବୋଲି କହିଥିଲେ। ସେହିପରି ଉତ୍ତମ ସେବା ଓ ଗ୍ରାହକ ସନ୍ତୁଷ୍ଟି ପାଇଁ ଟାଟା ପାୱାର କମ୍ପାନୀର ଦେଶବ୍ୟାପୀ ରହିଥିବା ସୁନାମ ରକ୍ଷା ଦିଗରେ ଯତ୍ନବାନ ହେବାକୁ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ୟାସ୍ ବାତ୍ୟା ସମୟରେ ମାତ୍ର 2 ଦିନ ମଧ୍ୟରେ ବିଦ୍ୟୁତ ସରବରାହ ସାମାନ୍ୟ କରିପାରିଥିବା ଯନ୍ତ୍ରୀମାନେ ସର୍ବଦା ସର୍ବୋତ୍ତମ ଗ୍ରାହକ ସେବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀ ସରକାର ଆଶା ପ୍ରକାଶ କରିଥିଲେ। ଟିପିଏନ୍ଓଡିଏଲ୍ର ବ୍ୟବସାୟିକ ମୁଖ୍ୟ ଦୁଷ୍ୟନ୍ତ ତ୍ୟାଗୀ, ମାନବ ସମ୍ବଳ ବିଭାଗ ମୁଖ୍ୟ Shri Ballabh Singh, Chief of Operation Nilesh Chandrakant Phadphode, Senior GM Sarat Chandra Mahalik ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ସହ ସାଧାରଣ ସମ୍ପାଦକ ନଟବର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଟିପିଏନ୍ଓଡିଏଲ୍ର ଶାଖା ସାଧାରଣ ସମ୍ପାଦକ ଆଶୁତୋଷ ପଣ୍ଡା ଏଥିରେ ବିବରଣୀ ଉପସ୍ଥାପନା କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ସିଦ୍ଧାର୍ଥ ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଶୁତୋଷ ପଣ୍ଡା, OSCC engineer ଆସୋସିଏସନର ବାଲେଶ୍ୱର ଶାଖା ତରଫରୁ ଜେନେରାଲ ସେକ୍ରେଟାରୀ ଅଛି। ଏଇଟା ଆମର ସେଭେନ୍ଥ ଜେନେରାଲ ବି ହେଉଛି ଏବଂ ବାର୍ଷିକ ଅଧିବେଶନ। ଏଥିରେ ଆମର ମୁଖ୍ୟତଃ ଆମର ମେମ୍ବର୍ସ ଭାଇ ଭଉଣୀମାନଙ୍କର ସୁଖ ଦୁଃଖ ଏବଂ ଆମର କମ୍ପାନୀର ଗ୍ରୋଥ୍, ଆମର ଗ୍ରୋଥକୁ ନେଇକି ଗୋଟେ ଆଲୋଚନା। ଆଜି ମୁଖ୍ୟ ଅତିଥି ଅଛନ୍ତି ଆମର ଏ କମ୍ପାନୀର ଟିପିଏନ୍ଓଡିଏଲ୍ର CEO Shri Bhaskar ସରକାର ସାର୍ ଅଛନ୍ତି ଏବଂ ଅନ୍ୟ ପଦାଧିକାରୀମାନେ ଅଛନ୍ତି। ଏବଂ ମୁଖ୍ୟ ବିଷୟବସ୍ତୁ ହେଉଛି ଆସୋସିଏସନର ଯେଉଁ କାର୍ଯ୍ୟଶୈଳୀ କେମିତି ଆମେ କରୁଛୁ ଫିଲ୍ଡରେ ଅତ୍ୟଧିକ ମାତ୍ରାରେ ଚାପଗ୍ରସ୍ତ ହୋଇ, ତାକୁ ଆମେ ପୁଟଫୋର୍ଥ କରୁଥିଲୁ ଆମ ମ୍ୟାନେଜମେଣ୍ଟ ପାଖରେ ଯେ ତାକୁ କେମିତି ସହଜ ସୁଗମ କରିହେବ, ସେଇ ବିଷୟରେ ଆମେ ତାଙ୍କ ଆଗରୁ ଆଲୋଚନାରେ ବିଷୟବସ୍ତୁ ଉପସ୍ଥାପନ କରୁଥିଲୁ। ତେଣୁ ଆଗାମୀ ଦିନରେ ଆଶା କରୁଥିଲୁ ଯେ ମ୍ୟାନେଜମେଣ୍ଟ ଆମ ସହିତ ହାତ ମିଳାଇ, ଆମ ସହିତ ପାଦ ମିଳାଇ ଏ କମ୍ପାନୀକି ଆହୁରି ଆଗକୁ ନେବା ପାଇଁ ସହଯୋଗ କଲେ ଆମେ ଉତ୍ଫୁଲ୍ଲିତ ହେବୁ ଏବଂ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଉପକୃତ ହେବେ। ଅସୁବିଧା ବର୍ତ୍ତମାନ ଆମର ଯେଉଁ ଅଛି ଯେ ଟେକ୍ନୋଲୋଜି ଆସୁଛି, କିନ୍ତୁ ଆମକୁ କିଛି ମାତ୍ରାରେ ତାକୁ ଅନ୍ୟ ପିଲା ସୁଯୋଗ ଦିଆଯାଉଛି। ଜୁନିୟର ଇଞ୍ଜିନିୟର ସବୁ ବହୁତ ଭାରାକ୍ରାନ୍ତ ହେଉଛନ୍ତି। ତେଣୁ ଯେହେତୁ ନୂଆ କମ୍ପାନୀ, ତାର ମେନ୍ ଚେଞ୍ଜ ମ୍ୟାନେଜମେଣ୍ଟରେ କାମ ହେଉଛି, ଆଗ ମ୍ୟାନେଜମେଣ୍ଟ ସହିତ ଆମେ ଯେଉଁ ଆକ୍ୱେଣ୍ଟେଡ଼ ଥିଲୁ, ସେଇଥିପାଇଁ ଆମେ ଟିକେ ଡିଫିକଲ୍ଟ ଫେସ୍ କରୁଛୁ। କିନ୍ତୁ ଆଜି ଦିନରେ ବହୁତ କିଛି ସୁଗମ ହେଇଗଲାଣି। କନଜ୍ୟୁମର ସର୍ଭିସ୍ ଠାରୁ ଆପଣଙ୍କର ମେଟେରିଆଲ୍ ଠାରୁ ସୁଗମ ହେଇଯାଇଛି। କିଛି ନିଜ ନିଜର କଷ୍ଟ କମିବା ପାଇଁ ଆମେ କହୁଥିଲୁ ଯେଉଁ ଯେଉଁ ବଡ଼ ବଡ଼ ସର୍କଲ୍ ସେକ୍ସନ୍ ଅଛି, ତାକୁ ଟିକେ ଭାଗ କରିଦେଲେ ଆଉ ଟିକେ ସର୍ଭିସ୍ ଦେଇହେବ ବେଟରଲି। କାରଣ ଆଜିକା ଦିନରେ ଲୋକଙ୍କର କନଜ୍ୟୁମର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି। ତେଣୁ ତାକୁ ମିଟ୍ କରିବା ପାଇଁ ଛୋଟ ଛୋଟ ସେକ୍ସନ୍ କରିଦେଲେ ସୋ ପ୍ରପରଲି ରିଡ୍ରେସ୍ ହେଇପାରିବ ଯେ ଆମର ଯେଉଁ ମେମ୍ବରଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସାଧାରଣତଃ ପ୍ରମୋସନାଲ୍ ପ୍ରୋବ୍ଲେମ୍।